ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି। ଆଠଗଡ଼ ନିର୍ବାଚନ ମଣ୍ଡଳୀର 9ଟି ଯାକ ବୁଥରେ ସାନି ମତଦାନ ପାଇଁ ବିଜେପି ଦାବି କରିଛି। ଏହି 9ଟି ବୁଥ୍ ଉତ୍ତେଜନା ପ୍ରବଣ ହୋଇଥିଲେ ବି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଥିଲା। ସିସିଟିଭି ଥିଲେ ବି ତାହା କାମ କରୁନଥିଲା। ତେଣୁ ସେହି ବୁଥରେ ରିଗିଂ ହୋଇଥିବା ଅଭିଯୋଗ ଆଣିଛି ବିଜେପି। କଟକ ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ବିଜେପି ଟିମ୍ ସିଇଓଙ୍କୁ ଭେଟି ସାନି ମତଦାନ ପାଇଁ ଦାବି କରିଛି। ସେପଟେ ପିସିସି ସଭାପତିଙ୍କୁ ଆକ୍ରମଣକୁ ନେଇ ସିଇଓଙ୍କୁ ଭେଟିଛି କଂଗ୍ରେସ। ପିସିସି ସଭାପତିଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ଏବେ ଭଣ୍ଡାରୀପୋଖରୀରେ ବୁଲୁଛନ୍ତି। ସେମାନଙ୍କୁ ଗିରଫ କରିବାକୁ ସିଇଓଙ୍କ ନିକଟରେ ଦାବି କରିଛି କଂଗ୍ରେସ।
9ଟି ବୁଥରେ ଏଇଭଳିଆ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଆମ ଏଜେଣ୍ଟମାନଙ୍କୁ ସେଠୁ ବାହାର କରିଦିଆଗଲା, ତାଙ୍କୁ ବାହାର ଲୋକ ପଶି ସେଠି ଅବ୍ୟବସ୍ଥା କଲେ। ପୋଲିସ ଆଉ ଲ ଆଣ୍ଡ ଅର୍ଡ଼ରର କୌଣସି ବ୍ୟବସ୍ଥା ସେଠି ନଥିଲା, ଯାହା ହେତୁ ଅନେକ ଲୋକ ପଶି ସେଠି ମନ ଇଚ୍ଛା ଭୋଟ ଦେଇଛନ୍ତି। ଏବଂ ଆମେ ସେଇ ବିଷୟରେ ଫେରାଦ ଦେଲୁ ଆମର ସିଇଓଙ୍କ ପାଖରେ ଏବଂ ସେ ଏହାର ଯାଞ୍ଚ କରିବେ ବୋଲି ଆମକୁ କହିଛନ୍ତି।
ଭଣ୍ଡାରୀପୋଖରୀରେ ଯାଇକରି ସେମାନେ ଲ ଆଣ୍ଡ ଅର୍ଡ଼ର ପୋଜିସନକୁ ପ୍ରିକରସ କରୁଛନ୍ତି। ସେ ଲ ଆଣ୍ଡ ଅର୍ଡ଼ର ଭାଙ୍ଗୁଛନ୍ତି, ପ୍ରତ୍ୟେକ ଅଫିସକୁ ଯାଇ ଥ୍ରେଟନ୍ କରୁଛନ୍ତି। They are showing their deadly weapons like ଛୁରା, ବର୍ଛା, ତେଣ୍ଟା, ଆଇରନ୍ ରଡ୍ସ, ଗନ୍ସ। ତମେ ଏଠି ମୁଭ୍ କରିପାରିବନି।